ଶବ ବ୍ୟବଚ୍ଛେଦ ଘରେ କାନ୍ଦୁଛି ମାଆର ଶବ। ଦୁଇ ଭାଇଙ୍କ ବିବାଦକୁ ନେଇ ହୋଇପାରୁନାହିଁ ମାଆର ଶବ ବ୍ୟବଚ୍ଛେଦ। 24 ଘଣ୍ଟା ବିତିଛି, ମେଡ଼ିକାଲରେ ପଡ଼ି ରହିଛି ମାଆର ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁର ଅଞ୍ଚଳରେ।
ମୋ ନାଁ ଗୋବିନ୍ଦ। ସଂସ୍କାର ହେଇପାରିଲାନି। ମୁଁ ଆପଣଙ୍କୁ କ୍ଲୋଜଲି ଖୋଲିକି କହୁଛି ଯେ ମା ମୋ ସାଙ୍ଗରେ ରାତିରେ ବି କଥା ହେଇଛି, ନେକ୍ସଟ ପରଦିନ ସକାଳେ କଥା ହେଇଛି। କଥା ହେବା ପରେ ଘର ମୋ ସ୍ତ୍ରୀ ରହିଥିଲେ, ସେ ତାଙ୍କ ନିଜ କାମରେ ଲାଗିଛନ୍ତି। ଇଏ ମାନେ ମା ପାଇଖାନା ଯାଇଛନ୍ତି, ପାଇଖାନା କତରୁ ଆସିଲା ପରେ ପଡ଼ିଯାଇଛନ୍ତି। ପଡ଼ିଯିବା ପରେ ମୋତେ ବର୍ତ୍ତମାନ ମୁଁ ଫୋନ୍ କଲି ଯେ ଏଇ ଅବସ୍ଥା ହେଇଛି। ତାପରେ ମୁଁ ସେଠୁ କଲିକତାରୁ ମୁଁ ଆସିନି, ଆସିକି ଦେଖିଲା ପରେ ଇଏ କହିଲେ ସେ ବଡ଼ି ନେଇଗଲେ। ଭାଇ ଯାଇକି କହିଲେ ତାକୁ ମାରଧର ହେଇଛି ବା କ'ଣ ହେଇଛି। ମୁଁ ସେଥିପାଇଁ ତାକୁ ପୋଷ୍ଟମର୍ଟମ୍ କରି ମୁଁ କରନ୍ତୁ। ବିବାଦ ଦ୍ୱାରା ଏଇଟା ବିବାଦ ଭାଇ ବଡ଼ ଭାଇ କରୁଛନ୍ତି, ଏଇଟା କ'ଣ କରାଯିବ? ବିବାଦରେ ଯାହା ହୁଏ।
ବାଲେଶ୍ୱର ଜିଲ୍ଲା ସୋର ଥାନା ବାଳଙ୍ଗ ପଞ୍ଚାୟତ ସିମୁଳିଆ ଗ୍ରାମରେ ମାଳତୀ ବାରିକଙ୍କର ଦୁଇ ପୁଅଙ୍କ ମଧ୍ୟରୁ ବଡ଼ ପୁଅ ନନ୍ଦକିଶୋର ବାରିକ ଘରଠାରୁ ଅଲଗା ହୋଇ ରହୁଥିବା ବେଳେ ମାଳତୀ ଦୀର୍ଘଦିନ ଧରି ସାନ ପୁଅ ଗୋବିନ୍ଦ ବାରିକଙ୍କ ପାଖରେ ରହୁଥିଲେ। ଗତକାଲି ମାଳତୀ ଶୌଚ ହେବାକୁ ଯାଇଥିଲା ବେଳେ ତଳେ ପଡ଼ି ଗୁରୁତର ହୋଇଯାଇଥିଲେ। ସାନ ବୋହୂ ଉଦ୍ଧାର କରି ଅଟୋ ଯୋଗେ ମାଳତୀଙ୍କୁ ସୁର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡକ୍ଟର ତାଙ୍କୁ ପରୀକ୍ଷା କରିବା ପରେ ମୃତ ଘୋଷଣା କରିବାରୁ ସାନ ବୋହୂ ଶବ ବ୍ୟବଚ୍ଛେଦ ନ କରାଇ ଘରକୁ ନେଇ ଆସିଥିଲେ।
ମୁଁ କାମକୁ ବାହାରି ଆସିନି, ମାଆକୁ ସବୁବେଳେ ମାରଧର କରନ୍ତି, ସାନ ବୋଉ ଭାଇ ବୋଉ ମାରଧର କରନ୍ତି, ଆଉ କଥା କିଛି ମାନନ୍ତିନି। ଯେତେ ବୁଝେଇକି ଆସେ ତ କିଛି କଥା ମାନନ୍ତିନି। ମୁଁ ଯେଟା ଶୁଣି ଭଲ, ଆଉ ମୁଁ ବାହାରି ଆସିନି, ମାଆକୁ ମାରଧର କରନ୍ତି, ଏଇଟା ହଇରାଣ କରନ୍ତି। ମା ସବୁବେଳେ ମୋତେ କୁହେ। ମୁଁ ସେ ସାନ ଭାଇ ରୁହେ କଲିକତାର, ତାକୁ ମୁଁ ଫୋନ୍ କରେ, ତୁ ଆ ମୋ ପାଖକୁ, ଏ ବିଷୟରେ କ'ଣ ଟିକେ ନେ, କଥାବାର୍ତ୍ତା ହବା। ସିଏ ଆସିବେନି। ତୁ କିଏ ବେ, ତୁ କିଏ, ମୋତେ ଭାରି ଦିମାଗ ଦେଖେଇକି କଥା କୁହନ୍ତି, ବହୁତ କିଛି କଥା କୁହନ୍ତି। 7ଟା ବେଳେ ସେ କହୁଛନ୍ତି ମରିଗଲା। ମୁଁ ସେତେବେଳକୁ କାମକୁ ବାହାରି ଆସିଥିଲି, ମୋତେ ବି କିଛି ଖବର ନ କହିକି ସେ ଅନ୍ୟ ଅଟୋର ଠିକ୍ କରିକି ତାକୁ ନେଇକି ଆସିଲେ। ଆସିକି ତାଙ୍କ ଡାକ୍ତର ବାବୁ କହିଲେ ଯେ ତମେ ଆଣ ଟିକଟ ଆଣ, ଆଉ ମୁଁ ଦେଖୁଛି। ଆଉ ଟିକଟ ସେ ନ ଆଣିକି ତାକୁ ନେଇକି ଚାଲିଗଲେ ଘରକୁ ପୁଣି ନେଇକି। ତାପରେ ବି ମୋତେ ଖବର ଦଉନାହାନ୍ତି। ଏବେ ସେ ବଡି ମାଆକୁ ଘେନିକି ମୁଁ ପୁଣି ଅଟୋର ମୁଁ ଆଇନି ପୋଷ୍ଟମର୍ଟମ କରିଛି। ମୋର ସନ୍ଦେହ ହେଉଛି, କାହିଁକି ଏତେ ଜଲ୍ଦି କାହିଁକି କାଠ ଠିକ୍ କଲ? ଆମେ ସମସ୍ତେ ରହିଛୁ, ଆମକୁ କିଛି ନ କହିକି ତମେ ନିଜେ ନିଜେ ମା ଝିଅ ତମେ ସବୁ ଏ କାମ କରୁଛ କାହିଁକି?
ଏ ବାବଦରେ ବଡ଼ ପୁଅ ନନ୍ଦକିଶୋର ଜାଣିବା ପରେ ତାଙ୍କ ମାଆକୁ ହତ୍ୟା କରାଯାଇଥିବାର ଅଭିଯୋଗ ନେଇ ଶବ ବ୍ୟବଚ୍ଛେଦ ପାଇଁ ପୁନଶ୍ଚ ସୁର ଡାକ୍ତରଖାନାରେ ପହଞ୍ଚିଥିଲେ। ଦୁଇ ଭାଇଙ୍କ ବିବାଦକୁ ନେଇ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମାଆର ଶବ ମେଡ଼ିକାଲରେ ପଡ଼ି ରହିଛି। ଘଟଣାସ୍ଥଳରେ ସୁର ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରଖିଥିବା ଜଣାପଡ଼ିଛି। ତେବେ କେତେବେଳେ ଦୁଇ ଭାଇଙ୍କ ସମସ୍ୟାର ସମାଧାନ ହେବ ଏବଂ ପରେ ମାଆର ଶବ ବ୍ୟବଚ୍ଛେଦ ହେବ, ତାକୁ ହିଁ ଅପେକ୍ଷା।